2024 ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବା ପରେ ବଦଳି ଯାଇଛି ଓଡ଼ିଶାର ରାଜନୀତି। ସରକାର ବଦଳିବା ସହ ନେତାଙ୍କ ମୁଡ୍ ମଧ୍ୟ ବଦଳୁଛି। ନିର୍ବାଚନ ପୂର୍ବରୁ ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ ଚୁପ୍ ବସିଥିବା ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ବାବା ପ୍ରସନ୍ନ ପାଟଶାଣୀ ଏବେ କୁଆଡ଼େ ଦଳ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିବା ଶୁଣାଯାଉଛି। ଏବେ ସେ ଦିଲ୍ଲୀ ଗସ୍ତରେ ରହିଛନ୍ତି ଏବଂ ବିଜେପିରେ ମିଶିବା ନେଇ ଚର୍ଚ୍ଚା ବଢୁଛି। ନିର୍ବାଚନ ବେଳେ ସେ ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ରଖିଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିଲା। ସେହିପରି ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଯିବ ବୋଲି ବିଜେଡି ସୁପ୍ରିମୋ ପ୍ରତିଶ୍ରୁତି ଦେଇଥିଲେ ବୋଲି ସେ କୁହନ୍ତି। ଆଉ ଏବେ ବିଜେଡିର ବିପର୍ଯ୍ୟୟ ପରେ ସେ ଦଳ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ପ୍ରସନ୍ନ ପାଟଶାଣୀ ଭୁବନେଶ୍ୱର ଲୋକସଭାରୁ ସାଂସଦ ଭାବେ ପୂର୍ବରୁ ନିର୍ବାଚିତ ହୋଇଥିଲେ। 1998ରୁ 2019 ଯାଏଁ ପ୍ରତିନିଧିତ୍ୱ କରୁଥିଲେ। ସୂଚନା ମୁତାବକ, ଓଡ଼ିଶାର ଜଣେ ବରିଷ୍ଠ ବିଜେପି ନେତା ତଥା ନବନିର୍ବାଚିତ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଦିଲ୍ଲୀ ଡକାଇଛନ୍ତି। ଦିଲ୍ଲୀରେ ଆଜି ସଂସଦୀୟ ଦଳ ବୈଠକ ଥିବାବେଳେ ଏହି ସମୟରେ ପ୍ରସନ୍ନ ପାଟଶାଣୀଙ୍କୁ ଦିଲ୍ଲୀ ଡକାଯାଇଛି, ଯେଉଁଥିପାଇଁ ଚର୍ଚ୍ଚା ବଢି ବଢି ଚାଲିଛି। ତେବେ ପ୍ରସନ୍ନଙ୍କ ଦିଲ୍ଲୀ ଗସ୍ତ ବିଜେଡି ଉପରେ କିଭଳି ପ୍ରଭାବ ପକାଇବ? ସତରେ କଣ ବାବା ପ୍ରସନ୍ନ ଏବେ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ଯୋଗଦେବେ କି, ତାହା ଉପରେ ସଭିଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।